ଭାରତରେ କେଉଁ ଶାସନ ପ୍ରଚଳିତ? ଗଣତନ୍ତ୍ର ଶାସନ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଭାରତ। ଭାରତ କେବେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା? 1950 ମସିହାରେ। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 26 ତାରିଖରେ। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ? ହେରୋଡଟସ୍। ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ କ'ଣ? ଡେମୋକ୍ରାସି। ଡେମୋକ୍ରାସି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଗ୍ରୀକ୍ ଶବ୍ଦରୁ। ଡେମୋକ୍ରାସି ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି? ଡେମୋସ୍ ଓ କ୍ରାଟସ୍। ଡେମୋସ୍ ଶବ୍ଦର ଅର୍ଥ ଓ କ୍ରାଟସ୍ ଶବ୍ଦର ଅର୍ଥ କ'ଣ? ଡେମୋସ୍ ଶବ୍ଦର ଅର୍ଥ ଲୋକମାନେ ଏବଂ କ୍ରାଟସ୍ ଶବ୍ଦର ଅର୍ଥ ତନ୍ତ୍ର ବା ଶାସନ ବା କ୍ଷମତା। ଗଣତନ୍ତ୍ରର ଅର୍ଥ କ'ଣ? ଲୋକମାନଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଗ୍ରୀସ୍ ଦେଶରେ। ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟୋଟଲ। ଗଣତନ୍ତ୍ର କେତେ ପ୍ରକାରର? ଦୁଇ ପ୍ରକାରର। ସେଇ ଦୁଇ ପ୍ରକାରର ଗଣତନ୍ତ୍ର କ'ଣ କ'ଣ? ପ୍ରଥମଟି ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ଦ୍ୱିତୀୟଟି ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ କେତୋଟି ଉପାଦାନ ଅଛି ଓ କ'ଣ କ'ଣ? ତିନୋଟି ଉପାଦାନ ରହିଛି, ଯଥା ଗଣମତ ବା ଗଣଭୋଟ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର। ପ୍ରାଚୀନ ଗ୍ରୀସ୍ ଓ ରୋମରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର। ବର୍ତ୍ତମାନ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି? ସୁଇଜରଲ୍ୟାଣ୍ଡରେ। କେଉଁ ଦେଶରେ ଆଂଶିକ ଭାବେ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖାଯାଉଛି? ଅଷ୍ଟ୍ରେଲିଆରେ। ଭାରତରେ କେଉଁ ଗଣତନ୍ତ୍ର ପ୍ରଚଳିତ? ପରୋକ୍ଷ ଗଣତନ୍ତ୍ର। କେବେ ଆମେରିକାରେ ସ୍ୱାଧୀନତା ସଂଗ୍ରାମ ହୋଇଥିଲା? 1776 ମସିହାରେ। କିଏ କହିଥିଲେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ? ଆବ୍ରାହମ ଲିଙ୍କନ। କିଏ କହିଥିଲେ ଜନତାଙ୍କ ବାଣୀ ଈଶ୍ୱରଙ୍କ ବାଣୀ? ରୁଷୋ। କିଏ କହିଥିଲେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ? ସିଲି। ଗଣତନ୍ତ୍ରରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ କିଏ? ଜନସାଧାରଣ। କେଉଁ ଦେଶରେ ଗଣତନ୍ତ୍ର ଶାସନ ନାହିଁ? ଚୀନ ଦେଶରେ। କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଥିଲେ? ଫାଗେଟ। ଭାରତରେ ନକ୍ସଲାଇଟ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ଚାରୁ ମଜୁମଦାର। ନକ୍ସଲାଇଟ ଆତଙ୍କବାଦ ପ୍ରଥମେ ଭାରତର କେଉଁଠି ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗର ନକ୍ସଲବରୀରେ। ପ୍ଲେବିସାଇଟ୍ ବା ଜନମତ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଲାଟିନ୍ ଶବ୍ଦ ପ୍ଲେବିସିଟମରୁ ଆସିଅଛି। ମୌଳିକ ଅଧିକାର ସମ୍ବିଧାନର କେଉଁ ଭାଗରେ ବା ଅଧ୍ୟାୟରେ ବର୍ଣ୍ଣିତ ଅଛି? ତୃତୀୟ ଭାଗରେ। ମୌଳିକ କର୍ତ୍ତବ୍ୟ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ଅଛି? ଚତୁର୍ଥ ଭାଗରେ। ରାଷ୍ଟ୍ର ନିର୍ଦ୍ଦେଶକ ନୀତି ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ଅଛି? ଚତୁର୍ଥ କ ଭାଗରେ। ବର୍ତ୍ତମାନ ନାଗରିକମାନେ କେତୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରୁଛନ୍ତି? 11ଟି। ବର୍ତ୍ତମାନ ନାଗରିକମାନେ କେତୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି? 6ଟି। ସମ୍ବିଧାନ ତିଆରି ହେବା ପାଇଁ କେତେ ଦିନ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ସମ୍ବିଧାନରେ କେତୋଟି ଧାରା, କେତୋଟି ଭାଗ ଓ କେତୋଟି ଅନୁସୂଚୀ ରହିଛି? 395ଟି ଧାରା, 22ଟି ଭାଗ ଓ 12ଟି ଅନୁସୂଚୀ ରହିଛି। ମୌଳିକ ଅଧିକାର କେଉଁ ଦେଶରୁ ଅନୁକରଣ କରାଯାଇଛି? ଯୁକ୍ତରାଷ୍ଟ୍ର ଆମେରିକାରୁ। ମୌଳିକ କର୍ତ୍ତବ୍ୟ କେଉଁ ଦେଶରୁ ଅନୁକରଣ କରାଯାଇଛି? ସୋଭିଏତ ରୁଷରୁ। ରାଷ୍ଟ୍ର ନିର୍ଦ୍ଦେଶକ ନୀତି କେଉଁ ଦେଶରୁ ଅନୁକରଣ କରାଯାଇଛି? ଆୟାରଲ୍ୟାଣ୍ଡରୁ। ଅସ୍ପୃଶ୍ୟତା ନିବାରଣ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ଧାରା 17ରେ। ଭାରତ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି? ଧାରା 326ରେ। ସମ୍ବିଧାନର କେଉଁ ଧାରାରେ ଆଇନ ଆଗରେ ସମସ୍ତେ ସମାନ? ଧାରା 14। ଆମେରିକା ସମ୍ବିଧାନରେ କେତୋଟି ଧାରା ରହିଛି? 7ଟି ଧାରା ରହିଛି। ଧନ୍ୟବାଦ।